Hello friends, welcome to Jay Study Center. ତ ଆଜି ଆମେ ଆଲୋଚନା କରିବା ଯେଉଁ UGC ନେଟ୍ର ମହାମକ୍ ଟେଷ୍ଟ ରହିଥିଲା ଡେ 30ରେ, 30 ନମ୍ବର ଦିନରେ ଆଜି ଆମେ ପହଞ୍ଚିଛୁ। ଆଜି କେତୋଟି କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଥିରେ କି ରହିଛି ଆଧୁନିକ ଓଡ଼ିଆ ସାହିତ୍ୟର ଉନ୍ମେଷ ଏବଂ ବିକାଶ ପର୍ବର ଯେଉଁ ଭାଗ ରହିଥିଲା, ଆଜି ସେଥିର ଷଷ୍ଠ ଭାଗକୁ ଆମେ ଆସିଛୁ, ଯେଉଁଥିରେ କି ଭାଗ ସଂଖ୍ୟା 6। ତାକୁ ଆମେ ଆଲୋଚନା କରିବା, କ'ଣ ରହିଛି ସେଥିରେ ଏବଂ କ'ଣ କ'ଣ ପ୍ରଶ୍ନ ଅଛି, ସେସବୁକୁ ଆମେ ଆଲୋଚନା କରିବା। ତ ପ୍ରଥମରେ କହି ରଖୁଛି, ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ଆସି ପହଞ୍ଚିଯିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ରହିଛି, ଆମେ ଆଲୋଚନା କରିବା। ତ ଫାର୍ଷ୍ଟ ଯେଉଁଟା ରହିଛି, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ରଚିତ ଚତୁର୍ଭାଷିକ ଅଭିଧାନଟିର ନାମ କ'ଣ? ଚାରୋଟି ଭାଷାରେ ବା ଚତୁର୍ଭାଷିକ ଅଭିଧାନର ନାମ କ'ଣ? ଗୋପାଳ ଚନ୍ଦ୍ର ପ୍ରହରାଜ ଯେଉଁ ଚତୁର୍ଭାଷିକ ଅଭିଧାନଟି ଲେଖିଥିଲେ, ସେ ଅଭିଧାନର ନାମ କ'ଣ? ଏ ଜାଗାରେ ଦେଖାଯାଉଛି, ଅପସନ୍ ଏରେ ଅଛି ଶବ୍ଦ ତତ୍ତ୍ୱବୋଧ ଅଭିଧାନ, ଅପସନ୍ ବିରେ ତରୁଣ ଶବ୍ଦକୋଷ, ଅପସନ୍ ସିରେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ ଏବଂ ଅପସନ୍ ଡିରେ ଅଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ତ ଏ ଯଦି ଦେଖିବା, ତ ଏଇ ଯେଉଁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯେଉଁଟା ରହୁଛି, ତାହା ହେଉଛି ଆମର ଯଦୁମଣିଙ୍କର। ତାପରେ ତରୁଣ ଶବ୍ଦକୋଷ ଯେଉଁଟା ରହୁଛି କେଶିକରଙ୍କର। ତାପରେ ଏ ଯେଉଁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ରହୁଛି, ତାର ଲେଖକ ବା ରଚୟିତା ହେଉଛନ୍ତି ଯେଉଁଟା ଗୋପାଳ ଚନ୍ଦ୍ର ପ୍ରହରାଜ, ଯାହାକି ଚତୁର୍ଭାଷିକ ଅଭିଧାନ ରୂପେ ପରିଗଣିତ ତାଙ୍କର ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 2 ଏ ଜାଗାରେ ଦେଇଛି ଯେ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ପ୍ରବନ୍ଧ ଗୁଡ଼ିକର ରଚନା କାଳ ଅନୁଯାୟୀ ସଜାଇ ଲେଖ। ଏ ଜାଗାରେ ମୁଁ ଚାରୋଟି ଯାକ ଅପସନ୍ ଦେଇନି, କାରଣ ଆମେ ଏ କ୍ୱେଶ୍ଚନଟା ଏହିପରି ଦେଇଥାଏ ଯେ ବିଭିନ୍ନ ତାଙ୍କର ଲେଖା ଥିବ ଏବଂ ତାଙ୍କର ସମୟକ୍ରମ ଅନୁସାରେ ତାକୁ ସଜେଇକିରି ଲେଖିବା ପାଇଁ କହିଛି। କେତେ ଗୁଡ଼ିଏ ଏପଟ ସେପଟ ଥିବ, ଯେଉଁଟା ଆଗଟା ପଛେ, ପଛଟା ଆଗ ହେଇଥିବ, ତ ତାକୁ ଆମେ ସଜେଇକି ଲେଖିବା। ତ ଅପସନ୍ ଏରେ ଯେଉଁଟା ବାଇ ମହାନ୍ତି ପାଞ୍ଜି, ଦୁନିଆର ହାଲଚାଲ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ନାନୀଙ୍କ ବୁଜୁଲି, ଏସବୁ ହେଉଛି ତାଙ୍କର ଯେଉଁ ରଚନା ରହୁଛି, ସବୁ ତାଙ୍କର ରଚନା ଯେଉଁଟା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର। ତ ତାଙ୍କର ଯେଉଁ ରଚନା ସମୟ ଅନୁସାରେ ଯଦି ଆମେ ଦେଖିବା ଯେ ଭାଗବତ ଟୁଙ୍ଗିର ସଂଖ୍ୟା ଯେଉଁଟାକି 1903ରେ ଲେଖାଯାଇଥିଲା, ବାଇ ମହାନ୍ତିଙ୍କ ପାଞ୍ଜି ଯେଉଁଟା 1923ରେ ଲେଖାଯାଇଥିଲା, ଦୁନିଆର ହାଲଚାଲ ଯେଉଁଟା ରହିଥିଲା 1952ରେ ଏବଂ ତତ୍ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଟା ଶେଷ ଅନୁସାରେ ଲେଖାଯାଇଥିଲା, ଯାହା ହେଉଛି ବାଇ ନାନୀଙ୍କ ବୁଜୁଲି। ତ ଏଇ ଦୃଷ୍ଟିକୋଣ ଅପସନ୍ ବି ତାଙ୍କର ସଠିକ୍ ଉତ୍ତର। 1903ରେ ଭାଗବତ ଟୁଙ୍ଗିରେ ସନ୍ଧ୍ୟା, 1923ରେ ବାଇ ମହାନ୍ତି ପାଞ୍ଜି, ଦୁନିଆର ହାଲଚାଲ 1952। ତ ସେଇ ଦୃଷ୍ଟିକୋଣରୁ ସେଇଟା ହିଁ ତାଙ୍କର ଆନ୍ସର୍। ତାପରେ ଏଇ ଜାଗାରେ ଏପରି ଅନେକ ଗୁଡ଼ିଏ ପ୍ରଶ୍ନ ରହିଥାଏ, ବିଭିନ୍ନ ପୁସ୍ତକ ବା ଲେଖକଙ୍କର ନାଁ ଥିବ କିମ୍ବା ବିଭିନ୍ନ କାବ୍ୟ କବିତାର ନାଁ ଥିବ, ତାଙ୍କର ବିଷୟରେ ପ୍ରଶ୍ନ ରହିଥିବ। ତ ଏଇ ଦୃଷ୍ଟିକୋଣରୁ ଏଇ ଜାଗାରେ କେତୋଟି ପ୍ରବନ୍ଧ ସଂକଳନ ବା କେତୋଟି ପ୍ରବନ୍ଧ ଉପରେ ପ୍ରଶ୍ନ ରହିଛି ଏବଂ ତାଙ୍କର ଯେଉଁ ଲେଖକ ଗୁଡ଼ିକ ରହିଛି, ତାଙ୍କର ନାଁ ଏପଟେ ରହିଛି। ତ ପ୍ରବନ୍ଧାବଳୀ ଯେଉଁଟା ରହୁଛି, ତାର ଲେଖକ ହେଉଛନ୍ତି ଶ୍ୟାମସୁନ୍ଦର ରାଜଗୁରୁ। ବିବିଧ ପ୍ରବନ୍ଧ ଯେଉଁଟା ରହୁଛି ବିଶ୍ୱନାଥ କରଙ୍କର। ତାପରେ ପ୍ରବନ୍ଧ ପ୍ରବାହ ଯାହା ରହୁଛି ଶଶିଭୂଷଣ ରାୟଙ୍କର ଏବଂ ଶିକ୍ଷା ଓ ସମାଲୋଚନା ଯେଉଁଟା କାମପାଳ ମିଶ୍ରଙ୍କର ପ୍ରବନ୍ଧ ଅଟେ। ନେକ୍ସଟ କ୍ୱେଶ୍ଚନକୁ ଯିବ। ଏ ଜାଗାରେ ଦେଇଛି, ନନ୍ଦକିଶୋର ବଲଙ୍କ ରଚିତ ଐତିହାସିକ କାବ୍ୟର ନାମ କ'ଣ? ନନ୍ଦକିଶୋର ବଲ ଯେଉଁ ଐତିହାସିକ କାବ୍ୟଟି ରଚନା କରିଛନ୍ତି, ତାର ନାମ କ'ଣ ବୋଲି ଏ ଜାଗାରେ ପ୍ରଶ୍ନ କରିଛି। ଅପସନ୍ ଏରେ ଯେଉଁଟା ରହିଛି ପ୍ରଭାତ ସଙ୍ଗୀତ, ଅପସନ୍ ବିରେ ବସନ୍ତ କୋକିଳ, ଅପସନ୍ ସିରେ ଗୀତି କବିତା, ଅପସନ୍ ଡିରେ କୃଷ୍ଣା କୁମାରୀ। ତ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଯେଉଁଟା କୃଷ୍ଣା କୁମାରୀ ଯେଉଁ କାବ୍ୟଟି ରହୁଛି, କୃଷ୍ଣା କୁମାରୀ ଯେଉଁ କାବ୍ୟଟି ରହୁଛି, ତାହା ହେଉଛି ତାଙ୍କର ଏକ ଐତିହାସିକ କଥାବସ୍ତୁକୁ ଆଧାର କରି ଲେଖାଯାଇଥିବା ଯେଉଁ କାବ୍ୟ, ଯେଉଁଟାକି ଐତିହାସିକ କଥାବସ୍ତୁ ଉପରେ ପର୍ଯ୍ୟବେସିତ ଅଟେ। ଯେତେବେଳେ ଆମେ ନନ୍ଦକିଶୋର ବଲଙ୍କୁ ଆଲୋଚନା କରିବା ଓଡ଼ିଆ ନବଜାଗରଣ ଏବଂ ଓଡ଼ିଆ ସାହିତ୍ୟର ଯେଉଁ ପର୍ଯ୍ୟାୟରେ, ସେତେବେଳେ ତାଙ୍କର ଏସବୁକୁ ଆମେ ଆଲୋଚନା କରିବା। ତ ସେସବୁକୁ ଆମେ ଆଲୋଚନା କରିବାନି। ଯେଉଁଟା ପ୍ରଭାତ ସଙ୍ଗୀତ, ଯେଉଁଟା ବିଭୁପ୍ରୀତି ଉପରେ ପର୍ଯ୍ୟବେସିତ, ବସନ୍ତ କୋକିଳ ଯେଉଁଟା ଗୋଟେ କବିତା ସଂକଳନ, ଅନେକ ଗୁଡ଼ିଏ କବିତା ସେ ଜାଗାରେ ଆମେ ଦେଖିବାକୁ ପାଇଥାଉ। ଗୀତି କବିତା ଯେଉଁଟାକି ଅନେକ ଗୁଡ଼ିଏ ଗୀତି କବିତା ସେ ଜାଗାରେ ରହିଛି। ତ ତାକୁ ଯେତେବେଳେ ତାଙ୍କର ଆଲୋଚନା କରିବା, ସେଥିରେ ଆଲୋଚନା କରିବା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେବଳ ଏ ଜାଗାରେ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରୁଛୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନନ୍ଦକିଶୋର ବଳ କେଉଁ କବିତା ଗ୍ରନ୍ଥ ପାଇଁ ତାଲଚେର ପଦକ ଲାଭ କରିଥିଲେ? ତ ତାଳଚେର ପଦକ ନନ୍ଦକିଶୋର ବଳ କେଉଁ କବିତା ଗ୍ରନ୍ଥ ପାଇଁ ସେ ପାଇଥିଲେ ବୋଲି ଏ ଜାଗାରେ ପ୍ରଶ୍ନ କରିଛି। ଅପସନ୍ ଏରେ ତପୋଇ, ଅପସନ୍ ବିରେ ଯେଉଁଟା ରହିଛି ଜେମାଦେଇ, ଅପସନ୍ ସିରେ ଯେଉଁଟା ରହିଛି ପଲ୍ଲୀଚିତ୍ର ଏବଂ ଅପସନ୍ ଡିରେ କୌଣସି ନୁହେଁ। ତ ଏ ଦୃଷ୍ଟିକୋଣରୁ ଏହାର ସଠିକ୍ ଉତ୍ତର ହେଉଛି ପଲ୍ଲୀଚିତ୍ର, ଯାହା ଅପସନ୍ ସିରେ ଅଛି। ତ ଏଇ ଯେଉଁ ପଲ୍ଲୀଚିତ୍ରଟି ରହିଥିଲା, ଯାହା ପ୍ରଥମ କରି ପ୍ରକାଶ କରିଥିଲା 1898 ମସିହା ବେଳକୁ, ଏହା ତିନି ଭାଗରେ ବିଭକ୍ତ ହୋଇଥିଲା। ଏଇଟା ତିନି ଭାଗ ରହିଛି, ଏହାର ତିନୋଟି ରହିଛି ପ୍ରକାଶ, ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଏବଂ ତୃତୀୟ ଭାଗ। ତ ପ୍ରଥମ ଭାଗ ପ୍ରକାଶ ହେଇଥିଲା 1898ରେ, ଦ୍ୱିତୀୟ ଭାଗ ପ୍ରକାଶ ହେଇଥିଲା 1909ରେ ଏବଂ ତୃତୀୟ ଭାଗଟା ତା ପରବର୍ତ୍ତୀ ସମୟରେ ତାହା ପ୍ରକାଶିତ ହୋଇଥିଲା। ତ ପ୍ରଥମ ଭାଗରେ ଯଦି ଏହାକୁ ଯଦି ଆମେ ଦେଖିବା, ଏହାର ଆଠଟି ଦୃଶ୍ୟ ରହିଛି। ଏସବୁକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା, ଏଥିରେ ଆଲୋଚନା କଲେ ବହୁତ ସମୟ ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଆଲୋଚନା କରିଦେବା। ନେକ୍ସଟ କ୍ୱେଶ୍ଚନ ଯେଉଁଟା ରହୁଛି, ସୀତା ବନବାସ କାବ୍ୟଟି କେଉଁ ଆଦର୍ଶରେ ରଚିତ? ସୀତା ବନବାସ କାବ୍ୟଟି କେଉଁ ଆଦର୍ଶରେ ରଚିତ? ସୀତା ବନବାସ କାବ୍ୟ। ତ ରାମାୟଣ କଥାବସ୍ତୁକୁ ଆଧାର କରି ଅନେକ ଗୁଡ଼ିଏ କାବ୍ୟ କବିତା ରଚନା କରାଯାଇଛି ଓଡ଼ିଆ ସାହିତ୍ୟରେ। କିନ୍ତୁ ଏ ଜାଗାରେ ଯଦି ଆମେ ଦେଖିବା, ରାମାୟଣ option A, option B Bhagavata, option C Mahabharata, option D Uttara Ramacharita. ତ ଏଇଟା ହେଉଛି ଯେଉଁ ସୀତା ବନବାସ କାବ୍ୟଟି ରହୁଛି, ଯେଉଁଥିରେ ସର୍ଗ ସଂଖ୍ୟା ହେଉଛି 14, 14ଟି ସର୍ଗ ରହିଥିବା ଆମେ ଦେଖିବାକୁ ପାଇଥାଉ। ଏବଂ ଏହା ଯେଉଁଟା ଉତ୍ତର ରାମଚରିତ, ଯେଉଁଟାକି ଭବଭୂତି ବା ସଂସ୍କୃତ କବି ଭବଭୂତିଙ୍କର ଯେଉଁ ଗୋଟେ ଉତ୍ତର ରାମଚରିତ ଯେଉଁଟା ରହିଛି, ତାର ଅନୁସାରେ ସୀତା ବନବାସ କାବ୍ୟଟି ରଚିତ ହେଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଯେଉଁଟା ରହୁଛି, କାମପାଲ ମିଶ୍ରଙ୍କ କେଉଁ ନାଟକ ସର୍ବପ୍ରଥମେ ଓଡ଼ିଆ ଚଳଚ୍ଚିତ୍ରରେ ରୂପାୟିତ ହୋଇଥିଲା? ତ ଓଡ଼ିଆ ଚଳଚ୍ଚିତ୍ର ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଥମ କରି ଯେଉଁଟା ଓଡ଼ିଆ ଚଳଚ୍ଚିତ୍ର ପ୍ରକାଶ ପାଇଥିଲା। ଅପସନ୍ ଏରେ ଅଛି ସୀତା ବିବାହ, ଅପସନ୍ ବିରେ ହରିଶ୍ଚନ୍ଦ୍ର, ଅପସନ୍ ସିରେ ବସନ୍ତ ଲତିକା, ଅପସନ୍ ଡିରେ ଅଛି ଦୁର୍ଗା ଶବରୀ। ତ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଏ ଜାଗାରେ ଅପସନ୍ ଏରେ ଯେଉଁଟା ଅଛି ସୀତା ବିବାହ, ଯାହାକି 1899 ମସିହାରେ ଆତ୍ମପ୍ରକାଶ କରିଥିଲା ଏବଂ ଏହା ସେହି ସମୟରେ ନାଟକ ଯେଉଁ ଏଇ ଯେଉଁ ନାଟକଟି ପ୍ରଥମେ ଚଳଚ୍ଚିତ୍ରରେ ରୂପାନ୍ତରିତ ହୋଇଥିଲା। ଏବଂ ଯେଉଁ ବସନ୍ତ ଲତିକା, ହରିଶ୍ଚନ୍ଦ୍ର ଏବଂ ଦୁର୍ଗା ଶବରୀ, ଏ ତିନୋଟି ଯାକ ଅମିତ୍ରାକ୍ଷର ଛନ୍ଦରେ ରଚିତ ହୋଇଥିବା ଦେଖିବାକୁ ମିଳିଥାଏ। ଏବଂ ଯେଉଁ ଦୁର୍ଗା ଶବରୀ ଯେଉଁଟା ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅପ୍ରକାଶିତ ହେଇକି ରହିଯାଇଛି। ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା, ଯେତେବେଳେ ସେଇ କବି ବା ଲେଖକ ଗୁଡ଼ାକୁ ଆମେ ଆଲୋଚନା କରୁଛୁ। ନେକ୍ସଟ ଏଇଟା ଯେଉଁଟା କ୍ୱେଶ୍ଚନ୍ ଅଛି, ଉତ୍କଳ ଭାଷାର ତତ୍ତ୍ୱ ଓ ଏ ଭୂତ ଓ ଭବିଷ୍ୟତ କାହାର କୃତି? ଉତ୍କଳ ଭାଷାର ଭୂତ ଓ ଭବିଷ୍ୟତ କାହାର କୃତି? ଅପସନ୍ ଏରେ ଅଛି ଗୋପାଳ ଚନ୍ଦ୍ର ପ୍ରହରାଜ, ଅପସନ୍ ବିରେ ମଧୁସୂଦନ ଦାସ, ଅପସନ୍ ସିରେ ଜଗବନ୍ଧୁ ସିଂ, ଅପସନ୍ ଡିରେ ଫକୀରମୋହନ ସେନାପତି। ତ ଏଇ ଜାଗାରେ ଯଦି ଆମେ ଦେଖିବା, ଯେଉଁ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଯେଉଁଟା ରହୁଥିଲା ଉତ୍କଳ ସାହିତ୍ୟ ଆଧୁନିକ ଗତି, ମଧୁସୂଦନ ଦାସଙ୍କର ଯେଉଁଟା ରହିଛି ଯେଉଁଟା ଓଡ଼ିଆ ଭାଷାର କ୍ରମ ବିକାଶ, ତାପରେ ଜଗବନ୍ଧୁ ସିଂଙ୍କର ଯେଉଁଟା ରହୁଛି ପ୍ରାଚୀନ ଉତ୍କଳ ଏବଂ ଫକୀରମୋହନ ସେନାପତି ଯିଏ ରହୁଛନ୍ତି ତାଙ୍କର ଲେଖା ରହୁଛି ଉତ୍କଳ ଭାଷାର ଭୂତ ଓ ଭବିଷ୍ୟତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏ ଜାଗାରେ ଦେଇଛି ଶର୍ମିଷ୍ଠା କାବ୍ୟ କାହାର କୃତି? ଶର୍ମିଷ୍ଠା ଯେଉଁଟା ରହିଛି, option A Fakirmohan, option B Radhanath, option C Nandakishore, option ଡିରେ ଗଙ୍ଗାଧର। ତ ଅପସନ୍ ସିରେ ଯେଉଁଟା ନନ୍ଦକିଶୋର ବଳ, ତାହାଙ୍କର ରଚନା ହେଉଛି ଶର୍ମିଷ୍ଠା। ବାକିମାନଙ୍କ ତ କଥା ସମସ୍ତେ ଜାଣିଥିବେ, ତାଙ୍କୁ କେତେ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେଉଁଟା ରହିଛି। ତ ଏ ଜାଗାରେ କେତୋଟି ଦିଆଯାଇଛି, ଯେଉଁଟା ଗଳ୍ପ, କ୍ଷୁଦ୍ର କବିତା, ଖଣ୍ଡକାବ୍ୟ, ନାଟକ ଏସବୁ ବିଷୟରେ। ତ ଏ ଜାଗାରେ ଯେଉଁଟା ବସନ୍ତ ଲତିକା ହେଉଛି ଗୋଟେ ନାଟକ, ଯେଉଁଟାକି କାମପାଲ ମିଶ୍ରଙ୍କର ରହିଛି। ତାପରେ ସୀତା ବନବାସ ଯେଉଁଟାକି ଖଣ୍ଡକାବ୍ୟ, ଯେଉଁଟାକି ଆମେ ଦେଖୁଥିଲା ନନ୍ଦକିଶୋର ବଳଙ୍କର।
ତାପରେ ଆଶା ଗୋଟେ କ୍ଷୁଦ୍ର କବିତା ଅଟେ ଏବଂ ଅମ୍ବିକା ଯେଉଁଟା ରହୁଛି ଏକ କ୍ଷୁଦ୍ର ଗଳ୍ପ ଅଟେ। ତ ଆଜିର ଆଲୋଚନାକୁ ଏଇଠି ପରିସମାପ୍ତ କରିବା। 10ଟି କ୍ୱେଶ୍ଚନ୍ ରଖିଥିଲି, ଯେହେତୁ କମ୍ ସମୟ ପାଇଁ ଥିଲା, ତ 10ଟି କ୍ୱେଶ୍ଚନ୍କୁ ମୁଁ ଆଲୋଚନା କଲି। ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।